Of our republic.
ସେପଟେ ଦଳକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ବିଜେପି କୋର କମିଟିର ପ୍ରଥମ ବୈଠକରେ ନିଷ୍ପତ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସମେତ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାୱାରୀ ଅଭିଯାନ ଆରମ୍ଭ କରାଯାଇଛି। 15 ଦିନିଆ ଅଭିଯାନରେ ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରକୁ ନେବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଗତ ପଞ୍ଚାୟତ ତଥା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳୀୟ ପରାଜୟ ନେଇ ମଧ୍ୟ ଆଲୋଚନା ହୋଇଛି। ବିଶେଷ କରି ଜିଲ୍ଲାୱାରୀ ତ୍ରୁଟିକୁ ସୁଧରାଯିବ। ଏହା ସହିତ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ ମଧ୍ୟ କରାଯିବ। ପ୍ରଥମ ଚରଣ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। ଭୁବନେଶ୍ୱରରେ ହୋଇଥିବା କୋର କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅଗ୍ରଗତି ପାଇଁ ଦଳର ନିୟମିତ ବୈଠକ, ସଂଗଠନ ସୁଦୃଢ଼ ନେଇ ଆଲୋଚନା ହୋଇଛି। 24 ନିର୍ବାଚନ ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ରିଭ୍ୟୁ ଚାଲିଛି। ରିଭ୍ୟୁ ଶେଷ ହେବା ପରେ ପରବର୍ତ୍ତୀ ରଣନୀତି ଧାର୍ଯ୍ୟ ହେବ। ସେଭଳି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ବ୍ରଜରାଜନଗର ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ ଉତ୍ତରଦାୟିତ୍ୱ ମୋ ଉପରେ ଅଛି, ତେଣୁ ବିଧାୟକ ପ୍ରାର୍ଥିନୀଙ୍କୁ କିଭଳି ଜିତାଯିବ ସେ ନେଇ ଉଦ୍ୟମ କରିବି।
ଗଲା ନିର୍ବାଚନରେ ଯେଉଁ ରେଜଲ୍ଟ ହେଇଛି, ତାର ସମୀକ୍ଷା ବୈଠକକୁ ଆକଳନ କରିକିରି କ'ଣ କ'ଣ କରେକ୍ଟିଭ ଷ୍ଟେପ୍ ଆଗକୁ ନେବାକୁ ଆବଶ୍ୟକ ଅଛି, ସେଟାକୁ ଜିଲ୍ଲାବାର ଦାୟିତ୍ୱ ଦେଇକରି କାମ କରାଯିବ।
ନିର୍ଦ୍ଦିଷ୍ଟ ସିଧାସଳଖ ସଂଗଠନ କେମିତି ସୁଦୃଢ଼ ହେବ ଏବଂ ସଂଗଠନରେ ଆମର ଅପ୍ ଟୁ ବୁଥ୍ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ ମାସରେ କେବେଠୁ କ'ଣ କ'ଣ ହେବ। ତା ଛଡ଼ା ମୋଦି ସରକାରଙ୍କର ଯେହେତୁ ଏଇଟା ଆମର ପୂର୍ତ୍ତି ହେଇଯାଉଛି 2000 ଏ ଯେଉଁ 19ରେ ଯେଉଁଟା ହେଲା ପରେ ଯେଉଁ 2 ବର୍ଷ କମ୍ପ୍ଲିଟେଡ଼, ସେଇଟା ଉପରେ ବି ଗୋଟେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିବ।
ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସଂସଦ ଅଛନ୍ତି, ସେମାନେ 100ଟା ଦୁର୍ବଳ ବୁଥକୁ ନିଜେ ଯିବେ ଏବଂ ସେସବୁ ବୁଥକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ବାବଦରେ ରଣକୌଶଳ ଏବଂ ଯୋଜନା ପ୍ରସ୍ତୁତ କରିବେ। ନିର୍ବାଚନ ମଣ୍ଡଳୀର ମୋର ବରଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି ଏବଂ ଗୋଟେ ସଂସଦ ଭାବରେ ମୋର ମଧ୍ୟ ଭୂମିକା ଅଛି। ସେ ଭୂମିକାକୁ ଆମେ ଯଥାଶକ୍ତି ଯଥା ସାମର୍ଥ୍ୟ ପାଳନ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ଉଦ୍ୟମ କରିବୁ।